ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ ଏ ଭିଡ଼କୁ। ଏ ଭିଡ଼ ଭଦ୍ରକର ଐତିହାସିକ କାଳୀପୂଜାର ଭିଡ଼। ଭଦ୍ରକ ଟାଉନ ପୋଲିସ ଏକୁ ନେଇଛି ଦାୟିତ୍ୱ, ମେଳାକୁ କେମିତି ସୁରୁଖୁରୁରେ ଚାଲିବ। କିନ୍ତୁ ଦେଖନ୍ତୁ କି ଅବ୍ୟବସ୍ଥା। ଚାରି ଚକିଆ ଠାରୁ ଛଅ ଚକିଆ, 10 ଚକିଆ ଗାଡ଼ି ପୁରା ଜାମ୍। ପୋଲିସ କିନ୍ତୁ ଗୋଟେ କେହି ନାହାନ୍ତି। ଯାତ୍ରୀ ଆମ ଯେଉଁ ଅଛନ୍ତି, ଯେଉଁ ଦର୍ଶକ ଅଛନ୍ତି ବା ଯାତ୍ରୀ ଅଛନ୍ତି, ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, କିଭଳି ହନ୍ତସନ୍ତ ହେଉଛନ୍ତି ଦେଖନ୍ତୁ ଏ ଟ୍ରାଫିକରେ ଫସିକି। ୟା ଦ୍ୱାରା ଦେଖନ୍ତୁ ଅଟୋ, ଆପଣଙ୍କର 10 ଚକିଆ ଟ୍ରକ୍। ଭଲ ଭାବରେ ଦେଖନ୍ତୁ ଏ 10 ଚକିଆ ଟ୍ରକ୍ଟା ପଶିଲେ କେମିତି? ଏତେ ପୋଲିସ ବ୍ୟବସ୍ଥା ଦିଆହେଇଛି, ଏତେ ପିସ୍ ମିଟିଂରେ ମଧ୍ୟ ଏତେ ବଡ଼ ବଡ଼ ଅଫିସର ଥିଲେ, ଟ୍ରାଫିକ୍ ବ୍ୟବସ୍ଥାକୁ ନେଇକି ଏତେ ଭାଷଣବାଜି ଚାଲିଥିଲା। କିନ୍ତୁ ଦେଖନ୍ତୁ କି ଅବସ୍ଥା ଦେଖନ୍ତୁ। ଇଏ ହେଉଛି ସମୟ 12 ଘଟିକା ସମୟର ଷ୍ଟେସନ ଅଞ୍ଚଳର ଆମ ଚରମ୍ପାର ଓଭରବ୍ରିଜ୍ ତଳର ଦୃଶ୍ୟ। ଚାରିଚକିଆ କାର୍, ବାଇକ୍, 10 ଚକିଆ ସବୁ ଫସିକି ରହିଛି, କିନ୍ତୁ ପୋଲିସ ଗୋଟେ ଦେଖା ନାହିଁ। ଲୋକ କିନ୍ତୁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, ବ୍ରିଜ୍ ତଳର ଦୃଶ୍ୟ। କାର୍ ଫାର୍ ସବୁ ଫସିକି ରହିଛି, ବାଇକ୍ ବାଲା ଫସି ରହିଛନ୍ତି, ଚାଲିକି ଯିବା ପାଇଁ ବି ବାଟ ମଣିଷ ନାହିଁ, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ପୋଲିସ ଗୋଟେ ଦେଖା ନାହିଁ। ଏ ପୋଲିସ ମେଳାକୁ ସୁରୁଖୁରୁରେ ପାର କରିବ ବୋଲି କେବଳ ଆବଦ୍ଧ କୋଠରୀ ଭିତରେ ଏ ଭାଷଣ, କିନ୍ତୁ ବାହାରେ ଦେଖନ୍ତୁ କିଛି ନାହିଁ, ଗୋଟେ ପୋଲିସ ନାହିଁ। କେବଳ 10 ଚକିଆ ଟ୍ରକ୍ କତୁରୁ ନେଇ କାର, ଆମ୍ବାସେଟର, ଅଟୋ, ଚାରିଚକିଆ, ଦୁଇ ଚକିଆ ସବୁ ଗାଡ଼ି ଫସିକି ରହିଛି ଆଜ୍ଞା, ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଏ ହେଉଛି ଭଦ୍ରକ ଐତିହାସିକ କାଳୀପୂଜା।